ଆସୁଛନ୍ତି ମା। ଶାରଦୀୟ ଦୁର୍ଗା ପୂଜା ପାଇଁ ସଜେଇ ହେଲାଣି ରାଜଧାନୀ। ରାଜଧାନୀରେ ବିଭିନ୍ନ ଆକର୍ଷଣୀୟ ତୋରଣ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଉଛନ୍ତି ୟୁନିଟ୍ 1 ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ସୁଉଚ୍ଚ ତୋରଣ ସହିତ ଜୋରସୋରରେ ଚାଲିଛି ଆଲୋକ ସାଜସଜ୍ଜା। ଦକ୍ଷ ମହଲରେ ପୂଜା ପାଇବେ ହର ପାର୍ବତୀ। ତୋରଣର ଦୈର୍ଘ୍ୟ 70 ଫୁଟ ରହିଥିବା ବେଳେ ଉଚ୍ଚତା ରହିଛି 120 ଫୁଟ। ବିଭିନ୍ନ ଫଳର ଚୋପା, ସୋଲ, କାଉଁରୀ କାଠିରେ ତୋରଣ ନିର୍ମାଣ କରାଯାଉଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ରାଜଧାନୀର ସମସ୍ତ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ଶ୍ରୀ ଶ୍ରୀ ମହାଦେବ ପୂଜା ମଣ୍ଡପ ଯେଉଁ କୁହାଯାଉଛି, ସେଠି ବିଶେଷତ୍ୱ ଅନେକ ରହିଛି। ଅନେକ ତା ବିଶେଷତ୍ୱ ଆମେ ଆଲୋଚନା କରିବା। ଏଠୁ ଆପଣଙ୍କୁ କହି ରଖିବାକୁ ଚାହୁଁ, ଏଠି ଏଥର ଯେଉଁ ପୂଜା କରାଯିବ, ମୁଁ ଟିକେ ସହଯୋଗୀ କ୍ୟାମେରା ପର୍ସନକୁ କହିବି ସେ ଦର୍ଶକ ଆପଣଙ୍କୁ ଦେଖେଇବେ। ଏଠି ଯେଉଁ ଆପଣ ସ୍ଥାନଟି ଦେଖୁଛନ୍ତି, ଏଠି 18 ଫୁଟର ହର ପାର୍ବତୀ ପୂଜା ପାଇବେ। ଏଠି ଏଇ ହେଉଛି ମଣ୍ଡପର ବିଶେଷ। ତା ସହିତ ଏଠି ପ୍ରତ୍ୟେକ ପୂଜା ସମୟରେ ଅନେକ ବାର୍ତ୍ତା ମଧ୍ୟ ଦିଆଯାଏ, ସମାଜକୁ ଅନେକ ବାର୍ତ୍ତା ଦିଆଯାଏ। ଏଥିରେ ମଧ୍ୟ ବାର୍ତ୍ତା ରହିଛି। ତେବେ ଏ କ'ଣ କ'ଣ ବାର୍ତ୍ତା ରହିଛି, କିଭଳି ପୂଜାକୁ ନେଇ ପ୍ରସ୍ତୁତି ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ରହିଛନ୍ତି ପୂଜା ମଣ୍ଡପର କମିଟି ସଦସ୍ୟମାନେ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା।
ପ୍ରଥମ କରି ଆମେ ଏଠି ଭକ୍ତମାନଙ୍କର କେମିତି ସେଫ୍ଟି, ପ୍ରଥମ ଜିନିଷ ହେଉଛି ଆମ ଭକ୍ତମାନଙ୍କର କେମିତି ସେଫ୍ଟି। ଆମେ ଭକ୍ତମାନଙ୍କ ପାଇଁ ହିଁ ପୂଜା କରୁଛୁ, ସେମାନଙ୍କର ସେଫ୍ଟି ପ୍ରଥମ ଇଏ କରାଯାଉଛି। ଆଉ ଦ୍ୱିତୀୟ ଜିନିଷ ଆପଣ ତ ଦେଖୁଛନ୍ତି ଏଠି ଯେଉଁ ଆମର କାମ ଚାଲିଛି, ଏଠି ଯେଉଁପରି ତାରକସି କାମ ଭଳିଆ କାମ ଚାଲିଛି, ଆକୁ ପାଖାପାଖି ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ଆଉ ବାର୍ତ୍ତା ଯଦି ଆମେ ଦେବୁ, ଭକ୍ତମାନଙ୍କ ଥ୍ରୁରେ ଦେଉଛୁ ଯେ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ଏ ଦଶହରାରେ ଗୋଟେ ପ୍ରଣ ନିଅନ୍ତୁ ଯେ ପ୍ରତ୍ୟେକ ଭକ୍ତ ଗୋଟିଏ ଗୋଟିଏ ଗଛ ଲଗେଇବେ ଆଉ ପଲିଥିନ୍ ବ୍ୟବହାର ନ କରିବା ପାଇଁ।
ଯେଉଁ ଆପଣ ଏଥର ସାଜସଜ୍ଜା କରାଯାଉଛି, କେଉଁ କେଉଁ ଜିନିଷ ଖାସ କରି ବ୍ୟବହାର କରାଯାଉଛି? ଆପଣ ବାର୍ତ୍ତା ଦେଉଛନ୍ତି ଯେ ପ୍ଲାଷ୍ଟିକ୍ ବ୍ୟବହାର କରିବାନି, ପ୍ଲାଷ୍ଟିକ୍ ବର୍ଜନ କରିବା, କେଉଁ କେଉଁ ଜିନିଷକୁ ପ୍ରାଧାନ୍ୟ ଦିଆଯାଉଛି?
ଆମର ଏଠି ସବୁ ଜିନିଷ ଆପଣ ଦେଖିପାରିବେ, ଇକୋ ଫ୍ରେଣ୍ଡଲି ସବୁ ଜିନିଷ ଅଛି। କାଉଁରିଆ କାଠି, ଆମର କେନ୍ଦୁ ଫଳ, ଏଇସବୁ ଜିନିଷକୁ ନେଇକି ଆମର ସବୁ ଜିନିଷ କାରୁକାର୍ଯ୍ୟ ହେଉଛି।
ଯେଉଁ ଦକ୍ଷ ମହଲ କରାଯିବ ଏଠି, ତାକୁ କେମିତି ପ୍ରସ୍ତୁତି କରାଯିବ, କେତେ କାରିଗର ଲାଗିଛନ୍ତି, କେତେ ହାଇଟ୍, କେତେ ଓସାର?
ହାଇଟ୍ଟା ହେଉଛି 80 ଫିଟ୍ସ ଆମର ଦକ୍ଷ ମହଲର, ଆଉ ୱାଇଡ଼୍ଥ ହେଉଛି 70 ଫିଟ୍ସ। କାରିଗର ଏଠି ଆରାଉଣ୍ଡ 30-40 କାରିଗର କାମ କରୁଛନ୍ତି। ଅକ୍ଳାନ୍ତ ପରିଶ୍ରମ ତାଙ୍କର। ଛୋଟିଆ ଛୋଟିଆ ତାରକସି କାମ ଗୁଡ଼ା ଅବଭିୟସଲି ଟାଇମ୍ ନେବ। ଭାବୁଛୁ ଆଉ ଦିନେ ଦୁଇ ଦିନ ଭିତରେ ଓଭର ହେଇଯିବ କାମ। ରାତି ରାତି ତମାମ ବି କାମ ଚାଲୁଛି। ପାରମ୍ପରିକ ବାଦ୍ୟରେ ବି, ମାନେ ବହୁତ ପାରମ୍ପରିକ ବାଦ୍ୟ ବି ଭସାଣିରେ ସାମିଲ ଅଛନ୍ତି।
ପୂଜା କେଉଁଠି ଆରମ୍ଭ ହେବ?
ପୂଜା ଆମର ଷଷ୍ଠୀ 20 ତାରିଖରୁ ଆରମ୍ଭ, 24 ତାରିଖ ହେଉଛି ଦଶମୀ, ଭସାଣି 25 ତାରିଖ। ତା ଭିତରେ ଆମର ଅଷ୍ଟମୀ ଦିନ ବି ଆମର ପ୍ରାୟ 3000 4000 ଲୋକଙ୍କୁ ଗୋଟେ ଦିନ ବେଳା ଖାଇବା ପିଇବା କରୁ। ପ୍ରାୟ ଆମ ପାଖରେ 12ଟା 13ଟାରୁ CCTV କ୍ୟାମେରାର ବନ୍ଦୋବସ୍ତ ହେଇଛି। ଫାୟାର ସେଫ୍ଟି ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଫାୟାର ଏକ୍ସଟିଂଗୁଇସରଠୁ ଆରମ୍ଭ କରିକି ଯାହା ଯାହା ଫାୟାର ସେଫ୍ଟି ପାଇଁ ରିକ୍ୱାରମେଣ୍ଟ, ସେ ବ୍ୟବସ୍ଥା ବି କରିଛୁ।
ଅର୍ଥାତ୍ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ପୁରା ପ୍ରସ୍ତୁତ ପୁରା?
କମିଟି ପୁରା ଫୁଲ୍ ପ୍ରସ୍ତୁତ। କୌଣସି ପ୍ରକାର ବିଶୃଙ୍ଖଳାକୁ ଆମେ ଏଠି ପ୍ରଶ୍ରୟ ଦେବୁ ନାହିଁ।
ଆପଣ ଯାହା ଶୁଣୁଥିଲେ, ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଆବଶ୍ୟକତା ରହୁଛି ତାକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ, ତାକୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।